ଗ୍ରାହକ ସେବା କେନ୍ଦ୍ର ନାଁରେ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଗ୍ରାହକ ସେବା କେନ୍ଦ୍ର କରି ଲକ୍ଷାଧିକ ଟଙ୍କା ନେଇ ଚମ୍ପଟ ମାରିଥିବା ଆସାମୀଙ୍କୁ କୋର୍ଟ ଚାଲାଣ କରିଛି ପୁଲିସ। ଆମ ରିପୋର୍ଟର୍ସ ଟୁଡେର ନ୍ୟୁଜ୍ ପ୍ରସାରଣ ପରେ ଜୟପାଟଣା ପୁଲିସ ତତ୍ପରତା ଦେଖାଇଛି। ଗତ ମାସ 28 ତାରିଖ ଦିନ ଗ୍ରାହକ ସେବା କେନ୍ଦ୍ର କରି ଗାଁ ଲୋକଙ୍କ ଲକ୍ଷାଧିକ ଟଙ୍କା ନେଇ ଚମ୍ପଟ ମାରିଥିବା ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି ପୁଲିସ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ମୋହନଗୁଡ଼ା ଗ୍ରାମରେ ଏକ ଗ୍ରାହକ ସେବା କେନ୍ଦ୍ର କରି ଲୋକଙ୍କଠୁ ଲକ୍ଷାଧିକ ଟଙ୍କା ନେଇ ଫେରାର ଥିବା ଏକ ପରିବାରର ଅଭିଯୁକ୍ତ ହରିଶଚନ୍ଦ୍ର ରାଉତଙ୍କ ସହ ଆଉ ଦୁଇ ଜଣ ମହିଳା ଅଲେର ରାଉତ ଓ ଲଳିତ ରାଉତ ମିଶି ଏଭଳି କାଣ୍ଡ ଘଟାଇଥିବା ନେଇ ଜୟପାଟଣା ଥାନାରେ ସ୍ୱୟଂ ସହାୟକ ଗୋଷ୍ଠୀର ତଥା ଅନ୍ୟାନ୍ୟ ମହିଳାମାନେ ଅଭିଯୋଗ କରିଥିଲେ।
ଗ୍ରୁପ ମାଙ୍ଗଲେ ପାଞ୍ଚଟା ଆର୍ ଅଲେରା ମା ମୋର୍ 2 ଲକ୍ଷ ଟଙ୍କା ଧରିକରି ସେ ଫେରାର ହେଇଛି ଯେ ମୁଇଁ ମା ନେଇ ବାପା ନେଇ, ମୋର୍ ଟଙ୍କାକୁ ସେ ଧରିକରି ପଲେଇ କରି ମୋର୍ ହଜବେଣ୍ଡ ମୋତେ ଘରରୁ ନିକଲେଇ କରି ଆଜ୍ଞା, ମୋତେ ଧରିକରି ନିକଲେଇ ଦଉଛେ। ମୁଇଁ କେନ୍ ଆଡ଼କୁ ସେ ପଇସା ଖୋଜିବି ଆର୍ ସେ ପଇସାକୁ ମୁଇଁ ସୁଝିବି ଆର୍ ମୁଇଁ ରହିବି ଆଜ୍ଞା? ମୋତେ ଟେପ୍ ମାଙ୍ଗଲାକୁ ବି ନେଇ ଦେବାର୍ ଆରି ମୁଇଁ ନେଇ ବାନ୍ଧେ ବୋଲିକରି କହୁଛେ ଆଜ୍ଞା। ମୋର୍ ଘରରୁ ମୋର୍ ହଜବେଣ୍ଡ ନିକଲେଇ କରିଦେଇଛି, ମୁଇଁ କେନ୍ ଆଡ଼େ ରହିବି?
ସରସ ରାଉତ, ହରିଶ୍ଚନ୍ଦ୍ର ରାଉତ ଦୁଇ ମା ପୁଅ ମିଶିକରି ମୋର 45,000 ଟଙ୍କା ମୁଇଁ ଗ୍ରୁପ୍ ଉଠେଇ ଦେଇଛେ ସାର୍। ଉଠେଇ ଦେଇଛେ ଯେ ମୋର୍ ଘରେ ଆସିକରି ଗ୍ରୁପ୍ ବାଲା ମାନେ ଏତେ ହଇରାଣ କରୁଛନ୍, ଅଭଦ୍ର ଭାଷା କାଢ଼ି କରି ଯେତେ ଗାଳି ଗଲଜ କରୁଛନ୍। ମୋର୍ ସ୍ୱାମୀ ନେଇକେ ମୁଇଁ ନିକଲେଇ ଦେଇ ବୋଲୁଛି, ମୋର୍ ଛୁଆ ପିଲାକେ ଧରିକରି ମୁଇଁ କେମିତି ଯିବି? ଆରେ ଏତ୍କି ଟଙ୍କା ମୁଇଁ କେନ ବାନ୍ଧିବି? ନିଆଁ ମିଲୁ ବୋଲି ଥାନାକେ ଆସିଲେ ଆଜ୍ଞା ସାର୍ କହୁଛନ୍ ଯେ ଆମେ ଯାହା ବି କରିପାରମୁ, ଯେନ୍ତା ବି କର୍ମୁ, ଆମେ ତାକେ ନିକଲେଇ ବି ଦେଲେ ରଖି ବି ପାରଲୁ, ତମକୁ କିଛି କହିବାର ଅଧିକାର ନାହିଁ ବୋଲିକରି କହୁଛନ୍। ଆମେ କେନ୍ ହିସାବରେ ଯିମୁ? ଯେତେବେଳେ ଆମେ ଆତ୍ମହତ୍ୟା କରମୁ ନା, ଆର୍ କିଛି କଥା ନାହିଁ।
ବାର୍ଦ୍ଧକ୍ୟ ଭତ୍ତା, କାଳିଆ ଟଙ୍କାଠାରୁ ଆରମ୍ଭ କରି ସ୍ୱୟଂ ସହାୟକ ଗୋଷ୍ଠୀଙ୍କଠୁ ଫିଙ୍ଗର ସ୍କାନର ଜରିଆରେ ପଇସା ଠକି ନେଇଥିବା ଅଭିଯୋଗ କରିଥିଲେ। ପାଖାପାଖି 28 ଲକ୍ଷରୁ ଅଧିକ ଟଙ୍କା ନେଇ ଫେରାର ହୋଇଯାଇଥିଲେ ଏହି ପରିବାର। ଅନ୍ୟପକ୍ଷେ ସ୍ୱୟଂ ସହାୟକ ଗୋଷ୍ଠୀ ଉଠାଇଥିବା ଋଣ ଟଙ୍କା ଫେରାଇବା ପାଇଁ ଘର ଦାଣ୍ଡକୁ ଆସି କିଛି ଋଣ ଦେଇଥିବା ସଂସ୍ଥାର ଲୋକମାନେ ବସୁଛନ୍ତି। ଏନେଇ ଜୟପାଟଣା ଥାନା ପୁଲିସ ଏକ ମାମଲା ରୁଜୁ କରି ଗତକାଲି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି।
ଯେନ୍ ସୋସିଆଲ ମିଡ଼ିଆରେ ମୋର୍ ନାଁକେ ନେଇକିନା ଯେନ୍ ମୋକେ ବ୍ଲେମ୍ କରୁଛନ୍, ଯେତେ ବି ନ୍ୟୁଜ୍ ଚ୍ୟାନେଲ୍, ଯେତେ ବି ନ୍ୟୁଜ୍ ପେପରରେ ଯେନ୍ ମୋର୍ ଫଟୋକେ ନେଇକିନା ପଇସା ଖେଲା, ସେଟା ଖେଲା ବୋଲିକିନା ଯେନ୍ କହୁଛନ୍, ସବୁ କିଛି ଫେକ୍। ମୋର୍ନେ ପ୍ରୁଫ୍ ଅଛେ, ମୁଁ ପ୍ରୁଫ୍ ସାଙ୍ଗେ ଦେଖାବି। ଆର୍ ଯେନ୍ ବି MLA, MP ମୋ ସାଙ୍ଗେ ମୁଁ ଯେନ୍ ଫଟୋ ନେଇକିନା ଯେନ୍ ପୋଷ୍ଟ କରିଛନ୍, ଯେନ୍ତା ବାକି ଲୋକ୍ ଫଟୋ ନେସନ୍ MLA, MP ମୋ ସାଙ୍ଗେ ତାଙ୍କର ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ଯେନ୍ ବି ଷ୍ଟାଟସ୍ ଲଗାସନ୍ ୟା ପୋଷ୍ଟ କରସନ୍, ସେନ୍ତା ମୁଇଁ ବି କରିଥିଲି। ବାକି ଯେନ୍ ମିଡ଼ିଆ ବାଲେ ମାନେ ସେ କଥାକେ ଆଗକେ ବଢ଼ାବାକେ ଚାହୁଁଛନ୍, ଆରେ ସେଟା ଲିଙ୍କ୍ ଅଛେ, ଇଟା ଲିଙ୍କ୍ ଅଛେ ବୋଲିକିନା କହୁଛନ୍, ଆର୍ କଥାକେ ବେଶୀ ବଢ଼ାବାକେ ଚେଷ୍ଟା କରୁଛନ୍। ସବୁ କିଛି ଫେକ୍ ଏ। ଯେନ୍ ବାକି ଭାଇମାନେ ବି MLA, MP ମୋ ସାଙ୍ଗେ ଫଟୋ ନେସନ୍, ସେଟା ମୁଇଁ ବି ନେଇଥିଲି ଆଉ ଫଟୋ ଅପଲୋଡ଼ କରିଥିଲି। ହେନ୍ତା କିଛି ମୋର ଇଟା ନେଇନା। 28 ଲାଖ ଯେନ୍ ନେଇକିନା ପଲେଲା, ଫେଲାର ହେଲା ବୋଲିକିନା ଯେନ୍ କହୁଛନ୍, ସବୁ କିଛି ଫେକ୍ ଏ।
ଆମର 26/6/2023ରେ ଡାଳିମ୍ବ ବାଗ, ତାର ଗ୍ରାମ ହେଉଛି ମୋହନଗୁଡ଼ାରେ, ସିଏ ଆଉ ତାଙ୍କର ସହଯୋଗୀମାନେ ଆସିକି ଆମ ଥାନାରେ ଗୋଟେ ଅଭିଯୋଗ କରିଥିଲେ ଯେ ତାଙ୍କର ଗ୍ରାମର ପ୍ରାୟ 26 ଜଣ ମହିଳାଙ୍କର 28,10,000 ଟଙ୍କାର ଆତ୍ମସାତ ହେଇଛି। ଆତ୍ମସାତ କରିଥିବା ଲୋକମାନେ ହେଉଛନ୍ତି ଶିରୀଷ ରାଉତ ଆଉ ହରିଶ୍ଚନ୍ଦ୍ର ରାଉତ ଆଉ ଅଲେରା ରାଉତ। ଏହି କ୍ରମରେ ଆମର IIC Jaipatna ଯିଏ ଥିଲେ, ସିଏ ଗୋଟେ ଜୟପାଟଣା PS case number 142 26/6/2023, 420, 408, 34ରୁ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଥିଲେ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।